ପୋଷଣ ମାଧ୍ୟମରେ ସଶକ୍ତିକରଣ, ଏକ ସୁସ୍ଥ କେଉଁଝର ଆଡ଼କୁ ଏକତ୍ର ଶୀର୍ଷକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେଉଁଝର ସହରର ସ୍ଥାନୀୟ ଅଡିଟୋରିୟମଠାରେ ଶନିବାର କେଉଁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଷଣ ମାଧ୍ୟମରେ ସଶକ୍ତିକରଣ, ଏକ ସୁସ୍ଥ କେଉଁଝର ଆଡ଼କୁ ଏକତ୍ର ଶୀର୍ଷକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଯୋଗଦେଇ ସେବାନିବୃତ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ତଥା ୟୁନିସେଫ୍ ଓଡ଼ିଶାର ବରିଷ୍ଠ ପରାମର୍ଶଦାତା ଅଖିଳ ବିହାରୀ ଓତା କେଉଁଝର ଜିଲ୍ଲାରେ ମାତୃ ଓ ଶିଶୁ ଯତ୍ନ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିବା ସାଙ୍ଗକୁ ଏ ଦିଗରେ କେଉଁଝର ଅନ୍ୟମାନଙ୍କୁ ରାସ୍ତା ଦେଖାଇଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ଶ୍ରୀ ଓତା କହିଥିଲେ, ବିଭିନ୍ନ ବୟସର ବର୍ଗ ମଧ୍ୟରେ ଶିଶୁ ଓ ଗର୍ଭବତୀଙ୍କ ଯତ୍ନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏହି ପରିପ୍ରେକ୍ଷୀରେ କେଉଁଝର ଜିଲ୍ଲାରେ ଆମ କଳିକା ମା ଗୃହ, ପୁଷ୍ଟି ପୁନର୍ବାସ କେନ୍ଦ୍ର ଇତ୍ୟାଦି ଗୋଟିଏ ଗୋଟିଏ ଅଭିନବ କାର୍ଯ୍ୟକ୍ରମ। କିଭଳି ଭାବେ ଜଣେ ମା ଓ ଶିଶୁର ଯତ୍ନ ନିଆଯାଇପାରିବ, ଏହିସବୁ ପ୍ରୟାସ ଜରିଆରେ କେଉଁଝର ଜିଲ୍ଲା ରାସ୍ତା ଦେଖାଇଛି। କେଉଁଝର ଏକ ନିଜସ୍ୱ ମଡେଲ ତିଆରି କରିଛି, ଯାହାକୁ ଅନ୍ୟମାନେ ଅନୁସରଣ କରୁଛନ୍ତି। ନୀତି ଆୟୋଗ ମଧ୍ୟ ଏହାର ପ୍ରଶଂସା କରିଛନ୍ତି। ସେହିଭଳି ଜିଲ୍ଲାପାଳ ଶ୍ରୀ ଠାକରେ କହିଛନ୍ତି ଯେ କେଉଁଝର ଜିଲ୍ଲାରେ ମାତୃ ଓ ଶିଶୁ ଯତ୍ନ ଦିଗରେ ବହୁ ଅଭିନବ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ଆମ କଳିକା ଏକ ନିଆରା କାର୍ଯ୍ୟକ୍ରମ। 3 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଆଣି ଗୋଟିଏ ଜାଗାରେ ସେମାନଙ୍କର ସମସ୍ତ ପ୍ରକାର ଯତ୍ନ ନେବା ବେଶ୍ ଆହ୍ୱାନପୂର୍ଣ୍ଣ କାର୍ଯ୍ୟ। କେଉଁଝରର ଏହି ସଫଳତାରେ ପ୍ରେରିତ ହୋଇ ଅନ୍ୟ ଜିଲ୍ଲାମାନେ ମଧ୍ୟ ଏହି ମଡେଲକୁ ଅନୁସରଣ କରୁଛନ୍ତି। ସେହିଭଳି ସରକାରୀ ସ୍ତରରେ ସଫଳ ଓ ସୁରକ୍ଷିତ ପ୍ରସବ ପାଇଁ ମା ଗୃହ ବ୍ୟବସ୍ଥା ଆମ ଜିଲ୍ଲାର ଏକ ସଫଳ କାର୍ଯ୍ୟକ୍ରମ। ପୋଷଣ ଲାଗି ଓଡ଼ିଶା ମିଲେଟ୍ ମିଶନକୁ କାର୍ଯ୍ୟକାରୀ କରିବାରେ ମଧ୍ୟ କେଉଁଝର ଏକ ଅଗ୍ରଣୀ ଜିଲ୍ଲା। ରାଜ୍ୟର ପ୍ରଥମ ମିଲେଟ୍ କାଫେ କେଉଁଝରରେ ପ୍ରତିଷ୍ଠା ହେବା ସାଙ୍ଗକୁ ପ୍ରଥମ କରି ରାଗି ଲଡୁ ବଣ୍ଟନ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଥିଲା। ଏ ସମସ୍ତ ପ୍ରକାରର ହସ୍ତକ୍ଷେପ ଜିଲ୍ଲାରେ ଶିଶୁ ଯତ୍ନ ଓ ସୁରକ୍ଷା ଦିଗରେ ବେଶ୍ ଭଲ ପ୍ରଭାବ ପକାଉଛି। ଦିନ 10ଟା 30 ମିନିଟରେ ଏହି କର୍ମଶାଳାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ସ୍ୱାଗତ ଅଭିଭାଷଣ ରଖିଥିଲେ। ଏହାପରେ ଜିଲ୍ଲାପାଳ ଶ୍ରୀ ଠାକରେ ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ଉତ୍ତରୀୟ ଓ ମିଲେଟ୍ ପ୍ୟାକେଜ୍ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ୟୁନିସେଫ୍ ଓଡ଼ିଶାର ପୁଷ୍ଟି ବିଶେଷଜ୍ଞ ସୌରଭ ଭଟ୍ଟାଚାର୍ଯ୍ୟ, ଏକଜୁଟ ଏନ୍ଜିଓର ପରାମର୍ଶଦାତା ପ୍ରଶାନ୍ତ ତ୍ରିପାଠୀ, ସିଏଫ୍ଏନ୍ଏସ୍ର କାର୍ଯ୍ୟକାରୀ ବୋର୍ଡ ସଦସ୍ୟ ବସନ୍ତ ମହାନ୍ତି, କଟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁରୋଗ ସ୍ନାତକୋତ୍ତର ସଂସ୍ଥାର professor doctor Sunil Agarwal, Tata Institute of Social Science ମୁମ୍ବାଇର ସହକାରୀ ପ୍ରଫେସର ଡକ୍ଟର ପ୍ରିୟଙ୍କା ଦୀକ୍ଷିତ, ସିନି ଏନ୍ଜିଓ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସ୍ୱପନ ବିକାଶ ସାହା, କଳାବତୀ ରୋଶନ ଶିଶୁ ହସ୍ପିଟାଲର ବରିଷ୍ଠ ପରାମର୍ଶଦାତା ରାଜେଶ ସିଂହା, କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କିଶୋର କୁମାର ପୃଷ୍ଟି ପ୍ରମୁଖ ମଞ୍ଚାସୀନ ଥିଲେ। ଏହାପରେ ସମସ୍ତ ଅତିଥିମାନେ ଅଡିଟୋରିୟମ ପରିସରରେ ଖୋଲାଯାଇଥିବା ମିଲେଟ୍ ପରିଦର୍ଶିନୀ ଷ୍ଟଲ୍ ଏବଂ ଆମ କଳିକା କେନ୍ଦ୍ର ଇତ୍ୟାଦି ବୁଲି ଦେଖିଥିଲେ। ଏହାପରେ ଶିଶୁ ଏବଂ ମାତୃ ଯତ୍ନ ସମ୍ପର୍କିତ ଆଠଟି ବିଷୟବସ୍ତୁ ଉପରେ ବିଶଦ ଆଲୋଚନା ଲାଗି ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଥିଲା। ପ୍ରତିଟି ବିଷୟବସ୍ତୁ ଉପରେ ଜଣେ ଲେଖାଏଁ ବିଶେଷଜ୍ଞ ନିଜର ଉପସ୍ଥାପନା ରଖିଥିଲେ। ଏହାପରେ ଅପରାହ୍ନରେ ଦୁଇ ଗୋଟି ପ୍ୟାନେଲ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ଦୁଇଟିରେ ସାତ ଜଣ ବିଶେଷଜ୍ଞ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜିକା ସ୍ୱର୍ଣ୍ଣପ୍ରଭା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ ଆମ କଳିକା କେନ୍ଦ୍ରର କର୍ମକର୍ତ୍ତା, ବିଭିନ୍ନ ବ୍ଲକର ପ୍ରକଳ୍ପ ସଂଯୋଜକ, ଡିସିପିଓ, ଗୋଷ୍ଠୀ ସଦସ୍ୟ, ଶିଶୁ ବିକାଶ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିପିଏମ୍ୟୁର ଅଧିକାରୀଙ୍କୁ ମିଶାଇ 200ରୁ ଉର୍ଦ୍ଧ୍ୱ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମକୁ ଡାକିଛନ୍ତି କନକ୍ଲେଭକୁ ଆମର କିଛି ଏକ୍ସପିରିଏନ୍ସ କହିବା ପାଇଁ ଏବଂ ଏଠି କ'ଣ ଚାଲିଛି ମଧ୍ୟ ତା ସମ୍ପର୍କରେ ଟିପ୍ପଣୀ ଦେବା ପାଇଁ, ଆହୁରି କେମିତି ଇମ୍ପ୍ରୁଭ୍ କରାଯାଇପାରିବ। ମୁଁ ଏତିକି କହିବି, ହେଲ୍ଥ ଏବଂ ନ୍ୟୁଟ୍ରିସନ୍, ପର୍ଟିକୁଲାରଲି ଆମର ଚିଲଡ୍ରେନ୍ ଏବଂ ୱିମେନ୍ ମାନଙ୍କ ପାଇଁ ଯେଉଁ କ୍ରେଚ୍ କରାହେଇଛି, ଆପଣଙ୍କର ମା ଗୃହ କରାହେଇଛି ଏବଂ NRC କରାହେଇଛି, ଏ ସବୁର ସୃଷ୍ଟି ହେଇଛି ଆପଣଙ୍କର ନଗଡ଼ା ଇନସିଡେଣ୍ଟ 2016 ପରେ। 2016 ଯେତେବେଳେ ନଗଡ଼ା ଇନସିଡେଣ୍ଟ ହେଇଥିଲା, ମୁଁ ସେତେବେଳେ ରେଭିନ୍ୟୁ ଡିଭିଜନାଲ କମିଶନର ଥିଲି ସେତେବେଳେ ଡିଭିଜନରେ ଏବଂ ଗୋଟେ ଯେଉଁ ଟାସ୍କ ଫୋର୍ସ ଥିଲା, ମୁଁ ତାର ଚେୟାରମ୍ୟାନ୍ ଥିଲି। ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରିଜ୍ ତା ପାଇଁ ଲାଗିଥିଲା ଏବଂ ସେଇଟା ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଏକ୍ସପେରିମେଣ୍ଟ ଥିଲା। ନଗଡ଼ା ଏକ୍ଜାମ୍ପଲଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସକ୍ସେସ୍ ଷ୍ଟୋରି। ଆପଣଙ୍କ ଯେଉଁ ମାଲ ନ୍ୟୁଟ୍ରିସନ୍ ଯୋଗୁଁ ପିଲେ ମରିଗଲେ 17 ଜଣ ଓଭରନାଇଟ୍। ତାପରେ ସେଇ ଏକ୍ସପିରିଏନ୍ସରୁ ଲର୍ନ କରିକିରି ଗଭର୍ଣ୍ଣମେଣ୍ଟ ଦେଖିଲା ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ବି ଦେଖିଲେ ଯେ ଯାହାର ଗୋଟିଏ ଜାଗାରେ ବହୁତ ଭିଲେଜେସ୍ ଅଛି, ବହୁତ ରିମୋଟ୍ କର୍ଣ୍ଣର୍ସ ଅଛି, ଯେଉଁଠିକି ପିଲାମାନେ ଅପପୁଷ୍ଟି ହେବାର ସମ୍ଭାବନା ବହୁତ ଏବଂ ଅପପୁଷ୍ଟି ମଧ୍ୟ ବହୁ ଜାଗାରେ ଅଛି। ତାକୁ ଦେଖିକରି ଆମର କେଉଁଝର ଗୋଟେ ବହୁତ ଇନୋଭେଟିଭ୍ ଜିନିଷ କଲା, ଯେଉଁଥିରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଆପଣଙ୍କର କ୍ରେଚେସ୍ କଲା, ଯେଉଁଠିକି ମାଆମାନେ ଯାଇପାରିବେ ତାଙ୍କ କାମକୁ, ଛୁଆକୁ ଖାଲି ଜଗିକି ରହିବେ ନାହିଁ। ମାଆମାନେ ଆଗରୁ ଛୁଆକୁ ଆଉ କାହା ପାଖେ ଛାଡ଼ିକି ଯାଉଥିଲେ, ଯେଉଁଥିରେ ଛୁଆର କେୟାର ନେଇ ହେଉନଥିଲା ଏବଂ ତାଙ୍କର ନ୍ୟୁଟ୍ରିସନ୍ ଇସ୍ୟୁଜ୍ ଉପରେ, ବ୍ରେଷ୍ଟ ଫିଡ଼ିଂ ଉପରେ ପ୍ରୋବ୍ଲେମ୍ ହେଉଥିଲା। ଏ ଯେଉଁ କ୍ରେଚେସ୍ ହେଇଛି, ଏଇଟା ବହୁତ ଦିଗରେ ଆପଣଙ୍କର ଆଡ୍ରେସ୍ କରିଛି ମାଲ ନ୍ୟୁଟ୍ରିସନ୍ ଇସ୍ୟୁ। ମୁଁ ଆଜି ଦେଖୁଥିଲି, ଡେଟା ଦେଖୁଥିଲି, କେଉଁଝରରେ ଆପଣଙ୍କର 80%ରୁ ଅଧିକା ସାମ୍ ଚିଲଡ୍ରେନ୍ ଆସିଲା ପରେ କ୍ରେଚ୍କୁ ସେମାନଙ୍କର ଆକ୍ୟୁଟ୍ ମାଲନ୍ୟୁଟ୍ରିସନଟା ଓଭରକମ୍ ହେଇପାରିଛି। ଠିକ୍ ସେଇଭଳିଆ ଆପଣଙ୍କର ମା ଗୃହରେ ଇନଷ୍ଟିଚ୍ୟୁସନାଲ ଡେଲିଭରିକୁ ବହୁତ ସୁବିଧା ହେଇପାରୁଛି। NRC ମଧ୍ୟ ବହୁତ ଭଲ କାମ କରୁଛି। କେଉଁଝର ଏତେ ଭଲ କାମ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଟାକି ଗୋଟେ ଏଣ୍ଟାୟାର କଣ୍ଟ୍ରି ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇଛି ଏବଂ ନୀତି ଆୟୋଗରେ ମଧ୍ୟ ଏହାକୁ ଭୁରି ଭୁରି ପ୍ରଶଂସା କରାଯାଉଛି।
Thank you, sir.
Sir, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ସଞ୍ଜୀବ କୁମାର ଘୋଷ। ମୁଁ ଯୋଡ଼ା ବ୍ଲକର ଯେଉଁ ଆମ କଳିକା ପ୍ରୋଜେକ୍ଟ ଚାଲିଛି, ତା'ର ପ୍ରୋଗ୍ରାମ କୋଅର୍ଡ଼ିନେଟର।
ଆଚ୍ଛା, ଆଜି ଯେଉଁ ଏଇ ପ୍ରୋଗ୍ରାମ୍ ହେଉଛି, ତା ଉପରେ ଟିକେ ଆପଣ କହିବେ।
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେନ୍ଦୁଝର ଜିଲ୍ଲା ପ୍ରଶାସନ DMF ଥ୍ରୋରେ, ଜିଲ୍ଲା ଖଣିଜ ପ୍ରତିଷ୍ଠାନ ମାଧ୍ୟମରେ ଏବଂ ଯେଉଁ DSW office ମାଧ୍ୟମରେ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ 730ଟି କ୍ରେଚ୍ ସେଣ୍ଟର ବା କଳିକା କେନ୍ଦ୍ର ଚାଲୁ ରଖିଛି। ଏଇଟା 2018 ମସିହାରୁ 60ଟି କ୍ରେଚ୍ ସେଣ୍ଟର ଚାଲିଥିଲା ଏବଂ ତା'ର ସଫଳତାକୁ ଦେଖିକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆକୁ 7ଟା ବ୍ଲକରେ 730 କ୍ରେଚ୍ ସେଣ୍ଟର ଚାଲିଛି ଏବଂ ତା'ର କେତେ ଫଳ ମିଳୁଛି, ତା'ର ଫାଇଦା କେତେ ମିଳୁଛି, ଆଉ ପ୍ରକୃତ ଯଦି ଆମେ ଫିଲ୍ଡକୁ ଯିବା, ଯଦି ଗାଁକୁ ଯିବା, ଏଇ ଯେଉଁ 7 ମାସରୁ 3 ବର୍ଷର ଛୁଆ ଆମ କ୍ରେଚ୍ରେ ରହୁଛନ୍ତି, ଦିନ ସାରା ରହୁଛନ୍ତି, ସକାଳ 8:30ରୁ ସନ୍ଧ୍ୟା 4ଟା 4:30 ପର୍ଯ୍ୟନ୍ତ ରହୁଛନ୍ତି। ସେଥିରେ କ'ଣ ହେଉଛି ନା, ମାଆ ମାନେ ନିଶ୍ଚିନ୍ତରେ ଯାଇକି ବାହାରେ କାମ କରିପାରୁଛନ୍ତି। ତାଙ୍କର ବଡ଼ ଭାଇ ବଡ଼ ଭଉଣୀ ଯେଉଁମାନେ ଛୁଆକୁ ଜଗୁଥିଲେ ଘରେ, ସେମାନେ ସ୍କୁଲକୁ ଯାଇପାରୁଛନ୍ତି। ଆଉ ସବୁଠୁ ବଡ଼ ଲାଭ, ସେଇ ଯେଉଁ ଶିଶୁଟି, ଆମେ ଜାଣିଛୁ ଛୋଟ ଶିଶୁଟ ପ୍ରଥମ 2 ବର୍ଷ ଭିତରେ 80% ମାନସିକ ବିକାଶ ହେଇଥାଏ ଏବଂ ସେହି ସମୟରେ କ୍ରେଚ୍ ସେଣ୍ଟର ବା କଳିକା କେନ୍ଦ୍ରରେ ଶିଶୁଟି ରହିଲେ ସଫାସୁତୁରା ରହିବ, ଠିକ୍ ସମୟରେ ଠିକ୍ ପରିମାଣର ଠିକ୍ ଖାଦ୍ୟ ଖାଇବ ଏବଂ ତା ସହିତ ଯେଉଁ ନାଚ ଗୀତ ଖେଳ ମାଧ୍ୟମରେ ତାକୁ ଯେଉଁ ଶିକ୍ଷା ଦିଆଗଲା, ସେଥିରେ ତା'ର ବହୁତ ବଢ଼ିଆ ବିକାଶ ହେଇପାରିବ।
କେଉଁଝରରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।